ହାଇକୋର୍ଟଙ୍କ ଥାପଡ଼ ପରେ ବି ଚେତୁ ନାହାନ୍ତି ସରକାର। କଟକ ଅର୍ବାନ କୋଅପରେଟିଭ ବ୍ୟାଙ୍କର ନିର୍ବାଚିତ ପରିଷଦକୁ ଭାଙ୍ଗିବା ଭୁଲ ନୁହେଁ ବୋଲି ସଫାଇ ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। କଟକ ଅର୍ବାନ କୋଅପରେଟିଭ ବ୍ୟାଙ୍କ ସମ୍ପର୍କିତ ହାଇକୋର୍ଟଙ୍କ ରାୟ ନେଇ ସେ କହିଛନ୍ତି ଯେ ସରକାର କିଛି ବେଆଇନ କାମ କରିନାହାନ୍ତି, ଆଇନର ଅନୁସାରେ ହିଁ ସବୁ ହୋଇଛି।
କଟକ ଅର୍ବାନ କୋଅପରେଟିଭ ବ୍ୟାଙ୍କ ମାମଲାରେ ହାଇକୋର୍ଟଙ୍କ ଶକ୍ତ ଝଟକା ପରେ ମଧ୍ୟ ସରକାରଙ୍କର ଚେତା ପଶିନାହିଁ। ଏବେ ବି ଗାଲୁ ମାରୁଛନ୍ତି। ହାଇକୋର୍ଟ ସରକାରଙ୍କ ମନୋନୀତ କମିଟିକୁ ରଦ୍ଦ କରି ପୂର୍ବର ନିର୍ବାଚିତ କମିଟି କାର୍ଯ୍ୟ କରିବ ବୋଲି ରାୟ ଦେବା ପରେ ମଧ୍ୟ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଯାହା ଆଇନରେ ରହିଛି ତାହା କରାଯାଇଛି। ସରକାର କୌଣସି ବେଆଇନ କାମ କରିନାହାନ୍ତି କିମ୍ବା ଉଦ୍ଦେଶ୍ୟମୂଳକ ଭାବେ କିଛି କରାଯାଇ ନାହିଁ।
ନିୟମ ଯୋଉଟା ରହିଛି, ବିଧି ଯୋଉଟା ରହିଛି ଯେ those who will be members, they must be among the society or affiliated society. ସେଇ ଦୃଷ୍ଟିରୁ ଯୋଉ 5 ଜଣ ଯାକ ସଭ୍ୟ ହେଇଛନ୍ତି, ସେ ସଭ୍ୟ ସେ ଅଛନ୍ତି ସେ ସୋସାଇଟିରେ। ମୋର କହିବା କଥା ଯେ କୌଣସି ସରକାର ଏଥିରେ କୌଣସି ବେଆଇନ କରିନାହାନ୍ତି କି ଉଦ୍ଦେଶ୍ୟମୂଳକ କରିନାହାନ୍ତି।
ଆଇନକୁ ଆଳ କରି କଟକ ଅର୍ବାନ କୋଅପରେଟିଭ ବ୍ୟାଙ୍କର ନିର୍ବାଚିତ ପରିଚାଳନା ପରିଷଦକୁ ସରକାର ଭାଙ୍ଗି ଦେଇଥିଲେ। ଦିନକ ଭିତରେ ଦାୟିତ୍ୱ ଦିଆଯାଇଥିଲା ସରକାରଙ୍କ ଦ୍ୱାରା ମନୋନୀତ ପରିଚାଳନା ପରିଷଦକୁ। ମାତ୍ର ଏ ସମ୍ପର୍କିତ ମାମଲାର ବିଚାର କରି ହାଇକୋର୍ଟ ପୂର୍ବପରି ନିର୍ବାଚିତ ପରିଷଦ ତାର ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର କିଛି ବେଆଇନ କରିନାହାନ୍ତି ବୋଲି ଦାବି କରୁଥିବା ମନ୍ତ୍ରୀ ହାଇକୋର୍ଟଙ୍କ ରାୟ ମାନିବେ ବୋଲି ସେ କହିଛନ୍ତି।
ତେଣୁ ହାଇକୋର୍ଟ, ମାନ୍ୟ ହାଇକୋର୍ଟ ଯୋଉ ରାୟ, ତାଙ୍କର ଯୋଉ ରାୟ ଦେଇଛନ୍ତି ବା ତାଙ୍କ ଯୋଉ ମତାମତ ଦେଇଛନ୍ତି, ତାପରେ ମୋର କହିବାଟା ଠିକ୍ ନୁହେଁ, କାରଣ ତାଙ୍କ ଦୃଷ୍ଟିକୋଣରୁ ସେ ଦେଇଛନ୍ତି ଏବଂ ଯାହା ହାଇକୋର୍ଟ କହିବେ ଆମେ ମାନିବାକୁ ବାଧ୍ୟ, କାରଣ ଜୁଡ଼ିସିଆରୀ ସରକାର କ'ଣ ପ୍ରତ୍ୟେକ ବ୍ୟକ୍ତି ତାକୁ ମାନିବେ।
ହାଇକୋର୍ଟଙ୍କ ଝଟକା ପରେ ମଧ୍ୟ ସରକାର ନିଜ ଭୁଲ ସ୍ୱୀକାର ନ କରି ଗାଲୁ ମାରିବା ସରକାରଙ୍କ ଉଦ୍ଦେଶ୍ୟ ନେଇ ସନ୍ଦେହ ସୃଷ୍ଟି କରିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ।